Good morning everyone. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog, Odia Vlogs with Doha and Dhruv. ଆଜି ହେଉଛି ସାଟରଡେ, ତ ବ୍ରୋକୋଲି ଆଜି ମୁଁ କରିବି ଭାବୁଛି, କିନ୍ତୁ ଗୋଟେ ଓଡ଼ିଆ ଷ୍ଟାଇଲରେ ମୁଁ କରିବି ବ୍ରୋକୋଲି। ବ୍ରୋକୋଲିଟା ଦେହ ପକ୍ଷେ ବହୁତ ହିଁ ଭଲ, ସେଥିପାଇଁ ଖାଇବା କଥା। ଆମେ ତ ଖାଇଦେବୁ, କିନ୍ତୁ ଛୁଆମାନଙ୍କୁ ଟିକେ ଚଟପଟା ନହେଲେ ସେମାନେ ଖାଇବେନି। ତେଣୁକରି ମୁଁ ଓଡ଼ିଆ ଷ୍ଟାଇଲରେ ବ୍ରୋକୋଲି ବନେଇବି। ଚାଲନ୍ତୁ, ମୁଁ କେମିତି ବନଉଛି ଦେଖାଉଛି। ପ୍ରଥମେ ମୁଁ ଛୋଟ ଛୋଟ ପିସ୍ କରିକି ସବୁଗୁଡ଼ାକ କାଟିଦେବି। ତାପରେ ମୁଁ ଆଳୁକୁ ମଧ୍ୟ ବି ଚୋପା ଛଡ଼େଇ କରି ଛୋଟ ଛୋଟ ପିସ୍ କରିକି ମୁଁ କାଟି ଦେଉଛି। ଏବେ ଚାଲନ୍ତୁ, ମୁଁ ମସଲା ପ୍ରସ୍ତୁତ କରିନେବି। ସେଥିପାଇଁ ମୁଁ ରସୁଣ କିଛି ନେଇଯାଇଛି, ଅଦା ବି ଖଣ୍ଡେ ନେଇଗଲି। ତାପରେ ଜିରା ଗୋଟେ ସ୍ପୁନ୍ ନେଇଗଲି, ଡାଲଚିନି ଖଣ୍ଡେ ନେଇଗଲି, ଗୋଟେ ବଡ଼ ଅଳେଇଚ ନେଇଗଲି, ଦୁଇଟା ଛୋଟ ଅଳେଇଚ ନେଇଗଲି ଆଉ ତିନୋଟି ଲବଙ୍ଗ ମଧ୍ୟ ନେଇଗଲି। ଗୋଟେ ପିଆଜକୁ ମଧ୍ୟ ବି ପକେଇଦେବି ଆଉ ସବୁଗୁଡ଼ାକ ମିଶେଇକି ଏବେ ମୁଁ ଗ୍ରାଇଣ୍ଡ କରିନେବି। ତାପରେ ଅନ୍ୟ ଗୋଟେ ଜାଗାକୁ ମସଲା କାଢ଼ିଦେଲି ଆଉ ସେଇ ସେମ୍ ମସଲା ଜାର୍ରେ ହିଁ ଗୋଟେ ଟମାଟୋ ବଡ଼ ସାଇଜ୍ର ପକେଇକି ତାକୁ ଗ୍ରାଇଣ୍ଡ କରିଦେଲି। ଟମାଟୋ ଯେତେବେଳେ ବି ଆପଣ କାଟିକି ପକାଉଛନ୍ତି ନା ଆଉ ବାଟିକି ପକାଉଛନ୍ତି, ଦେଖିବେ ବାଟିଲାଟା ଟିକେ ଖଟାଳିଆ ଲାଗିବ ଆଉ ଟିକେ ଅଧିକା ଟମାଟୋର ଗୁଣଟା ଦେଖାଯାଏ। କିନ୍ତୁ କାଟିକରି ନର୍ମାଲି ଯେତେବେଳେ ଆମେ କଷୁ, ଏତେ ଖଟା ଲାଗେନି। ତେଣୁକରି ମୁଁ ବାଟିଦେଲି। ଯେହେତୁ ବ୍ରୋକୋଲିଟା ଟିକେ ପିତୁଳିଆ ଅଂଶଟା ଟିକେ ଥାଏ, ସେଥିପାଇଁ ଟିକେ ବାଟିକି ପକାଇଲେ ଖଟା ଖଟା ଲାଗିକି ଭଲ ଲାଗିବ ଭାବିକରି ଗୋଟେ ମୁଁ କାଟିଦେଲି, ବାଟିଦେଲି। ତାପରେ ସେଇ ଟମାଟୋ ବଟାରେ ହିଁ ଗୋଟେ ସ୍ପୁନ୍ ମରିଚ ଗୁଣ୍ଡ ବା ସ୍ୱାଦ ଅନୁସାରେ ନେଇଯିବେ। ଯେହେତୁ ମୁଁ ଜିରା ବାଟି ଦେଇଥିଲି କିନ୍ତୁ ଧନିଆ ବାଟି ନଥିଲି, ତ ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ମାନେ କେବଳ ମସଲାକୁ ଦେଖିକରି ହିଁ ପକେଇଥିଲି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟିଏ ସ୍ପୁନ୍ ଆଉ ଚିକେନ୍ ମସଲା ଗୋଟେ ସ୍ପୁନ୍ ନେଇଯାଇଥିଲି। ଯେହେତୁ ମୁଁ ଗରମ ମସଲା ଅଲରେଡ଼ି ବାଟି ଦେଇଥିଲି, ତ ଗରମ ମସଲା ନେଇନଥିଲି। ଏବେ ସବୁଗୁଡ଼ାକ ଆମେ ମିକ୍ସ କରିଦେବା। ତାପରେ କଢ଼େଇରେ ତେଲ ମୁଁ କିଛି ନେଇଯାଇଛି। ସେଥିରେ ଏବେ କ'ଣ କରିବି ନା, ତେଲ ଯେତେବେଳେ ଗରମ ହେଇଯିବ, ଯେତିକି ବି ବ୍ରୋକୋଲି କାଟିକି ରଖିଥିଲି ସବୁଗୁଡ଼ାକ ପକାଇଦେବି ଆଉ ଲୁଣ ହଳଦୀ ଏକା ସାଙ୍ଗରେ ପକାଇ ଦେଇକରି ସବୁ ମିଶେଇ କରି ଭଲ ଭାବରେ ଟିକେ ମୁଁ ଭାଜି ନେବି। ତାପରେ ସେମ୍ ସେଇ କଢ଼େଇରେ ଆଉ ଟିକେ ତେଲ ପକାଇଦେବି ଆଉ ଆଳୁ ଯାକକୁ ମଧ୍ୟ ବି ପକାଇଦେବି। ଲୁଣ ହଳଦୀ ସେମ୍ ସେଇ ସ୍ୱାଦ ହିସାବରେ ଦେଇ ଦେଇକରି ଭଲ ଭାବରେ ତାକୁ ମଧ୍ୟ ବି ଭାଜି ନେବି। ଯେତେବେଳେ ଆଳୁ ଟିକେ ଭାଜି ହେଇଯିବ, ସେତେବେଳେ ଫ୍ରୋଜେନ୍ ମଟର ଚଣା ମୋ ପାଖରେ ଥିଲା, ସେୟାକୁ ମଧ୍ୟ ବି ଅଳ୍ପ ଟିକେ ନାକୁ ମୁଁ ପକାଇଦେଲି ଆଉ ତାକୁ ମଧ୍ୟ ବି ଭଲ ଭାବରେ ଭାଜିଦେବି। ଫ୍ରୋଜେନ୍ ମଟର ଚଣା ହେଉ କି ନର୍ମାଲ ମଟର ଚଣା ହେଉ, ଟିକେ କଞ୍ଚାଳିଆ ଗନ୍ଧ ହୁଏ। ତେଣୁକରି ଟିକେ ଭଲ ଭାବରେ ଷ୍ଟାର୍ଟିଂରେ ଭାଜିଦେବେ କିମ୍ବା ସିଝେଇ ଦେଲେ ସେ ଗନ୍ଧଟା ଆଉ ହେବନି। ସେଥିପାଇଁ ମୁଁ ଏବେ ଭାଜି ଦେଉଛି। ତାପରେ ପୁଣି ଥରେ ଅଳ୍ପ ଟିକେ ନାକୁ ତେଲ ପକାଇଦେଲି ଆଉ ସେଥିରେ ଅଧା ସ୍ପୁନ୍ ଜିରା ଆଉ ଗୋଟିଏ ତେଜପତ୍ର ପକାଇ କରି ଟିକେ ଭଲ ଭାବରେ ବଘାରି ନେଲି। ତାପରେ ପିଆଜ ଗୋଟିଏକୁ କାଟିକରି ଛୋଟ ଛୋଟ ପିସ୍ କରି ରଖିଥିଲି, ତାକୁ ପକାଇ ଦେଇକି ଟିକେ ଭାଜିଦେଲି। ତାପରେ ଯେଉଁ ମୁଁ ମସଲା ବାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ଦେଇକି ଟିକେ ଭାଜିଦେଲି। ଯେତେବେଳେ ମସଲା ଟିକେ କଷି ହେଇଗଲା, ସେତେବେଳେ ଯେଉଁ ଟମାଟୋ ବଟାରେ ମୁଁ ସବୁ ମିକ୍ସ କରିକି ରଖିଥିଲି ମସଲା ଗୁଡ଼ାକ, ସେସବୁ ମଧ୍ୟ ବି ପକାଇ ଦେଇକି ଭଲ ଭାବରେ ଟିକେ ଭାଜି ନେଲି। ଟିକେ ଶୁଖା ଶୁଖା ଲାଗିଲା ବୋଲି ଅଳ୍ପ ଟିକେ ନାକୁ ମୁଁ ପାଣି ପକାଇ ଦେଇକରି ଭଲ ଭାବରେ ଏବେ କଷି ଦେଉଛି, ଯେଉଁ ପର୍ଯ୍ୟନ୍ତ କି ମସଲାରୁ ତେଲ ନ ବାହାରି ଯାଇଛି। ଯେତେବେଳେ ମସଲା ସବୁ ଭଲରେ କଷି ହେଇଯିବ, ତାପରେ ଯେଉଁ ମୁଁ ସବୁ ପରିବା ଗୁଡ଼ାକ ଭାଜିକି ରଖିଥିଲି, ସେସବୁ ମଧ୍ୟ ବି ପକାଇଦେବି ଆଉ ସବୁ ଗୁଡ଼ାକ ଭଲ ଭାବରେ ମିଶାଇ ଦେବି। ଆଉ ସବୁ ଗୁଡ଼ାକୁ ମିନିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ଭଲ ଭାବରେ ଆଉ ଟିକେ ଏମିତି ଭାଜିବି। 2-3 ମିନିଟ୍ ଯେତେବେଳେ ହେଇଯିବ, ସେତେବେଳେ ମୁଁ ଗରମ ପାଣି କରିକି ରଖିଥିଲି, ସେଇ ଗରମ ପାଣିକି ଦେଇଦେବି। ଯଦି ଆପଣଙ୍କୁ ଲାଗେ ଯେ ଟିକେ ଲୁଣ ଦରକାର, ତାହେଲେ ଲୁଣ ମଧ୍ୟ ଦେଇପାରିବେ। ଆଉ ଘୋଡ଼େଇ ଦେବେ, ଭଲ ଭାବରେ ସିଝିବା ପାଇଁ ସବୁ ପନିପରିବା ଗୁଡ଼ାକ ଦେବେ। ଯେତେବେଳେ ସବୁଗୁଡ଼ାକ ପରିବା ସିଝିଯିବ, ଧନିଆ ପତ୍ର କଟାକୁ ପକାଇଦେବେ ଆଉ ଏନ୍ଜୟ କରିବେ ଆମର ଭଳି।
Hold me close till I get up.
ଖାଇସାରିଲୁଣି, ବଟ୍ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଆଜି ମୁଁ କଥା ହେବି। ପୁରା ଓଡ଼ିଶାରେ ତ ଆପଣମାନେ ଜାଣିଥିବେ, ରାଜବୀରଙ୍କ ପାଇଁ ପଇସା କଲେକ୍ସନ୍ ଚାଲିଛି। କିନ୍ତୁ ମଝି ମଝିରେ ନ୍ୟୁଜ୍ରେ ବହୁତ ଗୁଡ଼ାଏ ଏପଟ ସେପଟ ସେପଟ ଏପଟ ନ୍ୟୁଜ୍ ଗୁଡ଼ାକ, ତାଙ୍କ ମା, ତାଙ୍କ ବାପାଙ୍କର, ଆଉ କିଛି ଯେଉଁମାନେ କି ହେଲ୍ପ କରୁଥିଲେ ଆଗରୁ କି କ'ଣ ଭଗବାନ ଜାନେ, ତ ବହୁ ଜଣଙ୍କର ଫୋନ୍ କଲ୍, ଚାଟ୍ ଆଉ ଭିଡ଼ିଓ, କିଛି କିଛି ପର୍ସନାଲ୍ ଭିଡ଼ିଓ ଗୁଡ଼ାକ ମଝି ମଝିରେ ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ଭିଡ଼ିଓ ଗୁଡ଼ାକ ଛାଡ଼ୁଛନ୍ତି। ତ ଆପଣମାନେ ପ୍ଲିଜ୍ ସେଥିରୁ ବାଟବଣା ହୁଅନ୍ତୁନି। କାହିଁକି ମୁଁ ଏଇଟା କହୁଛି?
ନା, ସେଟା ହେଉଛି ମୁଁ ଯେତିକି ଦେଖିଲି, ମାନେ ମାର୍କ କରିଲି, ଯେତିକି ବି ତାଙ୍କର ଭିଡ଼ିଓକୁ ମୁଁ ଗୋଟେ ଗୋଟେ କରିକି ସବୁ ଗୁଡ଼ାକ ଫୁଲ୍ ଭିଡ଼ିଓ ଦେଖିଲି ବିନା ସ୍କିପ୍ କରିକରି, ତ ଏତିକି ହିଁ ଦେଖିଲି, ପର୍ସନାଲ ସେସବୁ ଝଗଡ଼ା ଗୁଡ଼ାକ, ତାଙ୍କର ପର୍ସନାଲ କ'ଣ କ'ଣ ଚାଲିଛି। ଆଉ ସେ ଯେଉଁ ମାଟିର ଯେଉଁ କାନ୍ଦୁଛି, ବହୁତ ଜଣ କ'ଣ ହେଉଛନ୍ତି ନା, ସେ ଭିଡ଼ିଓ ଗୁଡ଼ାକ ଦେଖିଦେଇ କରି ଭାବୁଛନ୍ତି ସେମାନେ ପଇସା ପାଇଁ ଏସବୁ କରୁଛନ୍ତି କି କ'ଣ। କିନ୍ତୁ ଯାହା ହେଲେ ବି ଆମକୁ ସମସ୍ତଙ୍କୁ ମିଶେଇ କରିକି ଗୋଟେ ଜୀବନଟେ ବଞ୍ଚେଇବାର ଅଛି। 16 କୋଟି, 1000 ଜଣେ ବି ଶହେ ଶହେ ଟଙ୍କା ଦେଉଛନ୍ତି, ତାହେଲେ ବି ଲକ୍ଷେ ଟଙ୍କା ହେଇଯାଉଛି। ଏମିତି ଆମେ ଚିକେନ ଆଣି ଦେଉଛେ, ମଟନ ଆଣି ଦେଉଛେ, ଏଇ ଏପଟ ଖର୍ଚ୍ଚ ହେଇଯାଉଛି, ସେପଟ ଖର୍ଚ୍ଚ ହେଇଯାଉଛି, ବହୁତ ଏମିତି ଖର୍ଚ୍ଚ ହେଇଯାଉଛି। ଗୋଟେ କହୁଛି, ମିନିମମ୍ 5 ଟଙ୍କା ହଉ, 10 ଟଙ୍କା ହଉ, 15 ଟଙ୍କା ହଉ, ଯାହାର ଯେତିକି କ୍ଷମତା ସେତିକି ବି ଯଦି ଆମେ ଦେବା ନା, ଏତେ ଲୋକ ଆମେ ହେଲୁଣି, ଯଦି ଶହେ ଶହେ ଟଙ୍କା କି 10 ଟଙ୍କା କି 50 ଟଙ୍କା, 20 ଟଙ୍କା ହିସାବରେ ବି ଜଣେ ଦେଲେ ନା, ଆରାମରେ ଅଳ୍ପ ଦିନ ଭିତରେ ଆମେ 16 କୋଟି ଟଙ୍କା ଆମେ ଯୋଗାଡ଼ କରିନେବା। ତାର ବାପା ମା କ'ଣ ତାଙ୍କ ପର୍ସନାଲ ଲାଇଫରେ କଲେ, କ'ଣ ଝଗଡ଼ାଝାଟି ହେଲା, କିଏ ପଇସା ମାଗିଲା, କ'ଣ ମାଗିଲା, ଏସବୁରେ ପ୍ଲିଜ୍ ବିଲକୁଲ ବି ଆପଣଙ୍କ ବାଟବଣା ହୁଅନ୍ତୁନି। ମେନ୍ ଫୋକସଟାକୁ ନା, ଏ ଯେଉଁ କିଛି କିଛି ଭିଡ଼ିଓ ଯାକ ପଳେଇ ଆସୁଛି, ଲୋକଙ୍କର ଯେଉଁ ସାହାଯ୍ୟ କରିବା ମନୋବୃତ୍ତି, ଯେଉଁ ଫୋକସଟା ଥିଲା, ସେଇଥିରୁ ଲୋକମାନେ ଅଧା ଡାଇଭର୍ଟ ହେଇଯାଉଛନ୍ତି, ତାଙ୍କ ମାଇଣ୍ଡଟା ଡାଇଭର୍ଟ ହେଇଯାଉଛି। ତ ମୋ ହିସାବରେ ତ ଏସବୁ ଫାଲତୁ ନ୍ୟୁଜ୍ ଗୁଡ଼ାକ ଦେଖେଇବା କଥା ବି ନୁହଁ ଭିଡ଼ିଓ ଗୁଡ଼ାକ। ଆଉ ଯଦି ବା ନିଜର ଟିଆରପି ପାଇଁ, ନିଜର ଆହୁରି ବି ବହୁତ ଭଲ ମାନେ ଭିଡ଼ିଓ ଆମର ବହୁତ ଚାଲିବ ଏମିତି ଭାବିକି ବି ଦେଖେଇ ଦେଉଛନ୍ତି। ତ ସେଇ ସବୁ ଫାଲତୁ ନ୍ୟୁଜ୍ କିଛି ନାହିଁ। ଯଦି ଆପଣ ଦେଖିବେ ନା, ସେ ନ୍ୟୁଜ୍ ଗୁଡ଼ାକ ମୁଁ ଦେଖିଲି କ'ଣ ନା, ସେ ସ୍ୱାମୀ ସ୍ତ୍ରୀ କ'ଣ ଝଗଡ଼ା କରୁଛନ୍ତି, କିଏ କାହାକୁ ଫୋନ୍ କରିକି କ'ଣ କହିଛି। କିନ୍ତୁ ସବୁଥିରେ ଦେଖିବ, ସବୁ ଭିଡ଼ିଓରେ ଗୋଟେ ଟପିକଟେ ନିଶ୍ଚିତ ଥିବ, ରାଜବୀର ପାଇଁ ଆମେ ପଇସା କଲେକ୍ସନ କରିବା। ଏଇଟା ପାଇଁ କେବେ ମୁଁ ଶୁଣିନି ଯେ କି ପଇସା କଲେକ୍ସନ କରିବା, ଆମେ ରଖିଦେବା, ଆମେ ଘର ତିଆରି କରିଦେବା, ଆମେ କାର କିଣିଦେବା, ଆମେ ବଡ଼ ଲୋକ ହେଇଯିବା। କୌଣସି ବି ଡିସ୍କସନ୍ ବି, କୌଣସି ବି ଇସ୍ୟୁ ଯେତିକି ବି ହେଇଛି ଏବେ ଯାଏଁ, କଣ୍ଟ୍ରୋଭର୍ସି ବି ଯାହା ବି କିଛି ହେଇଛି, ସବୁଥିରେ ମୂଳ କିଛି ନା କିଛି ଗୋଟେ ଗୋଟେ ପଏଣ୍ଟ କି ଗୋଟେ ଗୋଟେ ଲାଇନ୍ କି ଗୋଟେ ଗୋଟେ କ'ଣ କହିଥିବେ କିଏ ନା କିଏ ଯେ ପଇସା କଲେକ୍ସନ କରିବାର ଅଛି। ଯୋଉ ୱେରେ ବି ହଉ ଆମକୁ ପଇସା କଲେକ୍ସନ କରିବାର ଅଛି। କାହିଁକି ନା ଯାହା ମା ବାପା ପାଇଁ ତା ଛୁଆ ବହୁତ ବଡ଼, ଯେମିତି ବି ହେଇଥାଉ ତା ଛୁଆ ତା ପାଇଁ ସେ ବହୁତ ବଡ଼। ସେ ଚାହେଁ ଯେ ମୋ ଛୁଆର କିଛି ନ ହଉ, ମୁଁ କେମିତି ବଞ୍ଚେଇ ଦେବି ମୋ ଛୁଆକୁ। ଆମର 5 ଟଙ୍କା 10 ଟଙ୍କା କିନ୍ତୁ ତା ପାଇଁ 16 କୋଟି ଟଙ୍କା ହେଇଯିବ, ଗୋଟେ ଜୀବନଟେ ବଞ୍ଚିଯିବ। ଆଉ 2 ବର୍ଷ, ସରି, 2 ବର୍ଷ କି ବର୍ଷେ ଏମିତି କ'ଣ ପୂର୍ବରୁ ହିଁ ଛୁଆଟାକୁ ବଞ୍ଚେଇ ହବ ଇଞ୍ଜେକ୍ସନଟା ଲଗେଇଲେ। ଏବେ 2-3 ଦିନ ତଳେ ହିଁ ନ୍ୟୁଜ୍ ଦେଖୁଥିଲି, ହାଇଦ୍ରାବାଦ ନା ସେଇ ଏରିଆର, ମାନେ ସେପଟ ଏରିଆର ହିଁ ଜଣକୁ 16 କୋଟି ଟଙ୍କାର ଇଞ୍ଜେକ୍ସନ ଦେଇକି ଛୁଆଟାକୁ ବଞ୍ଚା ହେଇଯାଇଛି। ତ ଆମେ କାହିଁକି ଓଡ଼ିଶାବାସୀ ମିଶିକି ନ କରିବା? ଓଡ଼ିଶା ସେ ଝିଅ, ସେ ଯୋଉ ବହୁତ ଜଣ କ୍ୱେଶ୍ଚିନ୍ କରୁଛନ୍ତି, ରାଜବୀରର ମା ଅଲଗା ରାଜ୍ୟର, ଆମ ରାଜ୍ୟର ନୁହଁ। ସେ ଯୋଉ ରାଜ୍ୟର ବି ହେଇଥାଉ ନା କାହିଁକି, ଆମକୁ ତ ଛୁଆଟା ସହିତ ମତଲବ, ଛୁଆକୁ ବଞ୍ଚେଇବାର ଅଛି, ରାଜବୀରକୁ ବଞ୍ଚେଇବାର ଅଛି, ବାସ୍। ବହୁତ ମୁଁ ଦେଖୁଥିଲି ଗୋଟେ ଭିଡ଼ିଓଟେ ବି, ଜଣେ କମେଣ୍ଟ ବି କିଛି ପଢୁଥିଲି, ଭିଡ଼ିଓରେ ବି ଜଣେ କହୁଛନ୍ତି ଯେ କି 16 କୋଟି ଦେଇକରି ଗୋଟେ ଛୁଆକୁ ବଞ୍ଚାଇବା ବଣ୍ଟା ଆମେ 1000 ଛୁଆଙ୍କୁ ବଞ୍ଚାଇବା ଭଲ। ଠିକ୍ ଅଛି, 1000 ଛୁଆଙ୍କୁ ବଞ୍ଚାଇବାରେ କିଛି କ୍ଷତି ନୁହଁ, କିନ୍ତୁ ଗୋଟେ ଛୁଆଟା ପାଇଁ ଆମର ଯଦି 100 ଟଙ୍କାଟେ ବି ହାତରୁ ଯାଉଛି, ତାହେଲେ ବି କ୍ଷତି ନୁହଁ। ମେ ବି ବଞ୍ଚି ଯାଇପାରେ ଯଦି ଛୁଆଟା। ଭାବନ୍ତୁ, ମାନେ ଗୋଟେ ଜୀବନଟେ ବଞ୍ଚି ଯାଉଛି ମାନେ କେତେ ବଡ଼ ସେ ମା ପାଇଁ, କେତେ ସେ ବାପାଙ୍କ ପାଇଁ କେତେ ବଡ଼ ସେଟା ଗୋଟେ ଆଚିଭମେଣ୍ଟ। ସେ ଛୁଆଟା, ମାନେ ବାପା ମା କଥା ବି ଛାଡ଼ନ୍ତୁ, ସେ ଛୁଆଟା ବଞ୍ଚିଯିବ। ଆପଣମାନେ ଭାବୁଥିବେ ମୁଁ ଯଦି କହୁଛି ମୁଁ ଦେଲି ନା ନାହିଁ। ହଁ, ମୁଁ ବି ଦେଇଛି। ଯେତିକି, ମୁଁ କହୁନି ଯେ ମୁଁ ବହୁତ ଟଙ୍କା ଦେଇଦେଇଛି, ମୋର ଯେତିକି ଶକ୍ତି, ମୋର ଯେତିକି ମାନେ ମୁଁ ସାହାଯ୍ୟ କରିବି, ଯେତିକି ମୋର ସାମର୍ଥ୍ୟ, ମୁଁ ସେତିକି ଦେଇଛି। ମୁଁ ଆପଣଙ୍କୁ ଥମ୍ବନେଲରେ ହିଁ ଦେଇଦେବି, ନହେଲେ ମୁଁ ଟାଇଟେଲରେ ଗୁଗଲ ପେର ନମ୍ବରଟା ଲେଖିଦେବି। ଆଉ ଯଦି ବି ମନେକର ଆପଣଙ୍କୁ ଲାଗୁଛି ଯେ ଏଇ ନମ୍ବରଟା ଠିକ୍ ନୁହଁ, ତାହେଲେ ବି ଆପଣ ଇନକ୍ୱାରି କରିକି ମାନେ ସର୍ଚ୍ଚ କରିକିରି, ଇନକ୍ୱାରି କରିକିରି କାହାଠୁ ବି ତାଙ୍କର ଆକାଉଣ୍ଟ ନମ୍ବର ମାଗିକରି ଆଣିକିରି ଆପଣ ପେମେଣ୍ଟ କରିପାରିବେ। ମୁଁ ଦେଲି ବୋଲିକି ସେଇ ନମ୍ବରରେ ଭାବିକରି ଆପଣ ନ ଦେଖିବେ, ଯଦି ସୁବିଧା ହେବ ମୁଁ ଦେବି ବି, ନ ଦେବି ବି, କାହିଁକିନା ବହୁତ ଜଣ ଡାଉଟ୍ ବି କରିପାରନ୍ତି ଏ ନମ୍ବର ଠିକ୍ କି ଭୁଲ କି କ'ଣ। ତ ଆପଣ ଇନକ୍ୱାରି କରିକି ଆପଣ ନମ୍ବର ଖୋଜିକି ଆଣିକି ଗୁଗଲ ପେ କରିଦିଅନ୍ତୁ। ମୁଁ ମଧ୍ୟ ବି କରିଦେଇଛି। ତାହେଲେ ବାସ୍, ଆଜି ଗୋଟେ ଛୋଟିଆ ହିଁ ମାନେ ମୋ ତରଫରୁ ମୁଁ ଭାବୁଛି ମାନେ କିଛି କହିବା କଥା, କାହିଁକିନା ଆମେ ସୋସିଆଲ ମିଡ଼ିଆରେ ଅଛୁ, ଆମର କର୍ତ୍ତବ୍ୟ କିଛି ନା କିଛି ଯେତିକି ଜଣ ବି ଦେଖୁଛନ୍ତି। ମୁଁ ତ ବହୁତ ବଡ଼ ୟୁଟ୍ୟୁବର ନୁହଁ, ବହୁତ ବଡ଼ ବ୍ଲଗର ନୁହଁ, ତ ମୋର ବହୁତ କମ୍ ଜଣ ହିଁ ଦେଖୁଛନ୍ତି। ଫିର୍ ବି ମୁଁ ଚେଷ୍ଟା କରୁଛି ଯେତିକି ଜଣ ବି ଦେଖୁଛନ୍ତି, ଯଦି କାଳେ ଏ ନ୍ୟୁଜ୍ଟା ଜାଣିଥିବେ, ନ ଜାଣିଥିବେ, ପ୍ରାୟତଃ ଓଡ଼ିଶାବାସୀ ସମସ୍ତେ ହିଁ ଜାଣିଛନ୍ତି ରାଜବୀରଙ୍କ ବିଷୟରେ। ଆଉ ଯଦି ବା କେହି ନ ଜାଣିଛନ୍ତି, ତାହେଲେ ଯଦି ବି ମୋ ଭିଡ଼ିଓ କିଏ ଦେଖୁଥିବ, ତା ପାଖରେ ଏଇ କଥାଟା ପହଞ୍ଚି ପାରିବ।
ବାସ୍, ସେତିକି ହିଁ କହୁଛି। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ରଖିଦେଉଛି। ଯଦି ଆଜିର ଭିଡ଼ିଓଟି ଆଉ ଆପଣ ସମସ୍ତଙ୍କୁ ହିଁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି କିମ୍ବା ବିନା ସବସ୍କ୍ରାଇବ୍ କରିକି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ରହୁଛି, ନେକ୍ସଟ ବ୍ଲଗ୍ ଯାଏଁ ବାଏ ବାଏ। ଆଉ ପ୍ଲିଜ୍ ଗୋଟେ ଜୀବନଟେ ବଞ୍ଚେଇ ଦିଅନ୍ତୁ।